ରାଜସ୍ଥାନ ଜୟପୁରରେ ଚମକିଲେ ରାଉରକେଲା ଝିଅ ପ୍ରିୟଙ୍କା ପଣ୍ଡା। ଦେଶର 100ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିସ୍ ଇଣ୍ଡିଆ ଦିଭା 2022ର ମୁକୁଟ ହାସଲ କରିଛନ୍ତି। ପ୍ରତିଯୋଗିତାରେ ରାଉରକେଲାର 5 ଜଣ ଝିଅ ଅଂଶଗ୍ରହଣ କରିଥିଲେ। ଏଥିସହ ଓଡ଼ିଶାର ପ୍ରମୁଖ ସହରରୁ ମଧ୍ୟ କିଛି ଝିଅ ସାମିଲ ହୋଇଥିଲେ। ନିଜର ଜଲୱା ଦେଖାଇ ସମସ୍ତଙ୍କୁ ପଛରେ ପକାଇ ପ୍ରିୟଙ୍କା କେବଳ ରାଉରକେଲା ନୁହେଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗତ 14 ତାରିଖ ରାଜସ୍ଥାନ ଜୟପୁରରେ ଏହି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପୂର୍ବରୁ ପ୍ରିୟଙ୍କା ଟିନ୍ ମିସ୍ ଇଣ୍ଡିଆ ଏକ୍ସକ୍ଲୁସିଭ୍ ମୁକୁଟ ହାସଲ କରିସାରିଛନ୍ତି। ଏହି ପ୍ରତିଯୋଗିତା ରାଜସ୍ଥାନରେ ଗତ ଡିସେମ୍ବର 29ରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ପୁଅ ଝିଅଙ୍କୁ ବିଭିନ୍ନ ମୁକୁଟ ପ୍ରଦାନ କରାଯାଇଥିଲା। Shubham Pradhan Mister India Exclusive, Harshita Khanna Miss Teen India Exclusive first runners up, CH Jamini Miss India Exclusive third runners up, Sanjana Pati Miss India ବିଜୟ ମୁକୁଟ ହାସଲ କରିଥିଲେ। ଏଥିସହ ବିଭିନ୍ନ ବର୍ଗରେ ଦେଶର ବିଭିନ୍ନ ରାଜ୍ୟର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲା ବେଦବ୍ୟାସର ପ୍ରିୟଙ୍କା ପଣ୍ଡା ହେଉଛନ୍ତି ପ୍ରକାଶ ପଣ୍ଡା ଓ ପ୍ରଭା ପଣ୍ଡାଙ୍କ ଝିଅ। ସେ ଦଶମ ଶ୍ରେଣୀରେ ପଢୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳେ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ପ୍ରିୟଙ୍କା। ଆଗାମୀ ଦିନରେ ସେ ଆହୁରି ଅନେକ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
Flashing red lights, driving at night, windowless ride, feeling alive. Nothing in sight, forever in flight. Follow those lines, we'll make it this
ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ digital.
Memories that we're making tonight. Oh yeah, we'll make it tonight. Yeah. I'll do.